ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଢେଙ୍କାନାଳରେ ବିଷକ୍ରିୟା ଯୋଗୁଁ ପରିବାର 3 ଜଣଙ୍କ ମୃତ୍ୟୁ ଅଭିଯୋଗ ଘଟଣା। ଯୋଜନାବଦ୍ଧ ଭାବରେ ହତ୍ୟାକାଣ୍ଡ ନେଇ ଘନୀଭୂତ ହେଉଛି ସନ୍ଦେହ। ମୃତ ମହିଳାଙ୍କ ସ୍ୱାମୀ କରିଥିଲେ ଦ୍ୱିତୀୟ ବିବାହ। ଜାଗା ଦେବା ନାଁରେ ବଡ଼ ଠକେଇ ଅଭିଯୁକ୍ତ ରାମନାରାୟଣ ବଳ ଗିରଫ। 20 କୋଟିର ଠକେଇ ଅଭିଯୋଗରେ ଗିରଫ କଲା ଇଓଡବ୍ଲ୍ୟୁ। ନିଜକୁ ବ୍ୟାଙ୍କ ଅଫିସର କହି କୋଟି କୋଟି ଟଙ୍କା ଲୁଟୁଥିଲା ଅଭିଯୁକ୍ତ। ଅଭିଯୁକ୍ତର 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ହେଲା ଜବତ। ଜଙ୍ଗଲରେ ଚାଲିଥିଲା ଚୋରା ମଦ ତିଆରି, ନଷ୍ଟ କଲା ଅବକାରୀ ବିଭାଗ। ଘଟଣାସ୍ଥଳରୁ 16,500 ଲିଟର ମହୁଲ ପୋଚ ଓ ବିପୁଳ ମହୁଲି ମଦ ଜବତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଯୁଗଳ କିଶୋରପୁର ବରାଙ୍ଗ ନୂଆମାଳିଆ ଗାଁ ଜଙ୍ଗଲରୁ ଠାବ ମଦ ମାଫିଆ ଫେରା। ରାତି ଅଧରେ ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ମା ପୁଅ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବଲଙ୍ଗ ଗାଁରେ ଅଗ୍ନିକାଣ୍ଡ ଘଟି ପୀତବାସ ନାୟକଙ୍କ 3 ବଖରା ଘର ପାଉଁଶ। ଜଳିଗଲା 2 ଲକ୍ଷ ଟଙ୍କାର ଆସବାବପତ୍ର, 50,000 ଟଙ୍କା। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ସିଭିଲ ସପ୍ଲାଇ ଅଫିସର ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିଙ୍କ ସୁନ୍ଦରଗଡ଼ ଓ ବାଲେଶ୍ୱରର 6ଟି ଠିକଣାରେ ଏକକାଳୀନ ଚଢ଼ାଉ। ବହୁ ଦାମୀ ପ୍ଲଟ୍ ରହିଥିବା ସୂଚନା। କଳାହାଣ୍ଡିରେ ଅବସରପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସନ୍ଦେହଜନକ ମୃତ୍ୟୁ। ଲୁଟ୍ ଉଦ୍ଦେଶ୍ୟରେ ଘରେ ପଶି ଲୁଟେରା ହତ୍ୟା କରିଥିବା ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ଛାନଭିନ୍। ବାଜିଲା ଖବର, ମିଳିଲା ପକ୍କା ଘର। ରାଜକନିକାର ସୁଶୀଳା ମଲ୍ଲିକଙ୍କୁ ମିଳିଲା ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ। ସୁଶୀଳାଙ୍କ କରୁଣ କାହାଣୀ ସମ୍ପର୍କରେ କନକ ନ୍ୟୁଜ୍ରେ ବାଜିଥିଲା ଖବର। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆରେ ବିଷକ୍ରିୟା ଯୋଗୁଁ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ଘଟଣାରେ ଭିନ୍ନ ମୋଡ଼। ଏହା ବିଷକ୍ରିୟା ଜନିତ ନୁହେଁ, ବରଂ ହତ୍ୟାକାଣ୍ଡ ବୋଲି ସନ୍ଦେହ ଘନୀଭୂତ ହେବାରେ ଲାଗିଛି। କାରଣ ମୃତ ଗୋଲାପ ସାହୁଙ୍କ ସ୍ୱାମୀ ଅନ୍ତର୍ଜାମୀ ସାହୁ 2 ଜଣଙ୍କୁ ବିବାହ କରିଥିଲେ। ଉଭୟ ଗୋଟିଏ ଘରେ ରହୁଥିଲେ। ମରିଥିବା 2 ପୁଅ ମୃତ ଗୋଲାପଙ୍କ ପୁଅ। ଅନ୍ୟପଟେ ଖାଦ୍ୟ ଯୋଗୁଁ ବିଷକ୍ରିୟା ହୋଇଥିଲେ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଗୁରୁତର ହେବା କଥା। ତେଣୁ 3 ଜଣଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା କଥା ଏଡ଼ାଇ ଦିଆଯାଇ ନପାରେ। ଜଙ୍ଗଲରେ ଚାଲିଥିଲା ଚୋରା ମଦ ପ୍ରସ୍ତୁତି, ଚଢ଼ାଉ କରି ମାଡ଼ି ବସିଲା ପୋଲିସ। ଘଟଣାସ୍ଥଳରୁ 16,500 ଲିଟର ମହୁଲ ପୁଚ ସହିତ 60 ଲିଟର ମହୁଲି ମଦ ଜବତ କରି ନଷ୍ଟ କରିଛି ପୋଲିସ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଓ ଘସିପୁରା ଥାନା ଅଞ୍ଚଳରେ ଭୋର ସମୟରୁ ଏ ଚଢ଼ାଉ ହୋଇଛି। ଲୋକଙ୍କ ଦୃଷ୍ଟି ଆଢୁଆଳରେ ଜଙ୍ଗଲ ଭିତରେ ମଦ ମାଫିଆମାନେ ମଦ ପ୍ରସ୍ତୁତ କରି ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିବା ଖବର ପାଇ ରେଡ୍ କରାଯାଇଥିଲା। ଘସିପୁରା ଥାନା ପୋଲିସ ଯୁଗଳକିଶୋରପୁର ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରି 15,000 ଲିଟର ମହୁଲ ପୋଚ ନଷ୍ଟ କରିଥିବା ବେଳେ ବରାଙ୍ଗ, ନୂଆମାଳିଆ ଓ ପନାସିଆ ଗାଁ ନିକଟ ଜଙ୍ଗଲରେ ଚଢ଼ାଉରେ 60 ଲିଟର ମହୁଲି ମଦ ଜବତ କରାଯାଇଛି। ଏହା ସହିତ 1500 ଲିଟର ମହୁଲ ପୋଚ ମଧ୍ୟ ନଷ୍ଟ ହୋଇଛି। ଉଭୟ ଘଟଣାରେ ମଦ ମାଫିଆ ଫେରାର ଅଛନ୍ତି। ଗାଁ ବାସନ୍ତକୁ ନେଇକି ଇଚ୍ଛା ମୃତ୍ୟୁ ମାଗିଲେ ପରାଜିତ ସରପଞ୍ଚ ପ୍ରାର୍ଥୀ। ମିଳିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କଠାରେ ଫେରା ଦେଲେ ସରପଞ୍ଚ ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକଠାରେ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ, ବିଡିଓ, ତହସିଲଦାରଙ୍କ ଉପସ୍ଥିତିରେ ଚାଲିଥିଲା ମିଳିତ ଅଭିଯୋଗ ଶୁଣାଣି, ଯେଉଁଥିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗାଁ ବାସନ୍ତକୁ ନେଇକି ବର୍ଷେ ଧରି ନିଜ ପରିବାର ସହିତ ବହୁ କଷ୍ଟରେ ଜୀବନଯାପନ ବିତାଉଥିବା ନେଇ ଅଭିଯୋଗ କରିଛନ୍ତି ସରପଞ୍ଚ ପ୍ରାର୍ଥୀ। ଏନେଇ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ନ୍ୟାୟ ପାଇପାରିନାହାନ୍ତି। ଶେଷରେ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ପୁଣି ଥାନାକୁ ଯିବା ପାଇଁ କହିଥିଲେ, ଯାହାକୁ ନେଇ ପୁରା ଭାଙ୍ଗି ପଡ଼ିଛନ୍ତି ପରିବାର। ତେବେ ଚାରିଆଡ଼ୁ ନିରାଶ ହେବା ପରେ ନ୍ୟାୟ ଭିକ୍ଷା ପାଇଁ ଶେଷରେ ଇଚ୍ଛା ମୃତ୍ୟୁକୁ ଶ୍ରେୟସ୍କର ଭାବିଛନ୍ତି। ଆଉ ଜିଲ୍ଲାପାଳଙ୍କୁ ଇଚ୍ଛା ମୃତ୍ୟୁ ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି ସେ। ନୟାଗଡ଼ ଫତେଗଡ଼ ନାଲିସାଗର ଖେଳ ପଡ଼ିଆଠାରେ 16ତମ ସର୍ବଭାରତୀୟ ସଦାଶିବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ପ୍ରଥମେ ଟସ୍ ଜିତି ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 4 ୱିକେଟ୍ ହରାଇ 253 ରନ୍ କରିବାରେ ସକ୍ଷମ ହୋଇଥିବା ବେଳେ ଟିସିସି ତମାଣ୍ଡୋ 14 ଓଭରରେ ସମସ୍ତ ୱିକେଟ୍ ହରାଇ 138 ରନ୍ କରି ରନର୍ସ ଅପ୍ ହୋଇଥିଲା। ଜାଗା ଦେବା ନାଁରେ ବଡ଼ ଠକେଇ, ଅଭିଯୁକ୍ତଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। 20 କୋଟିର ଠକେଇ ଅଭିଯୋଗରେ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ନିଜକୁ ବ୍ୟାଙ୍କ ଅଫିସର କହି କୋଟି କୋଟି ଟଙ୍କା ଲୁଟୁଥିବା ଅଭିଯୁକ୍ତ ହେଉଛି ରାମନାରାୟଣ ବଳ। ଜମି ବନ୍ଧା ପକାଇଦେବା ନାଁରେ ଲୋକଙ୍କଠାରୁ 20 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି ରାମନାରାୟଣଙ୍କ ବିରୋଧରେ। ଗିରଫ ହୋଇ ଜେଲରେ ଥିବା ଅଭିଯୁକ୍ତର 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜବତ କରିଛି ଇଓଡବ୍ଲ୍ୟୁ। ସେଥିରେ ଅଛି ଦାମୀ ଗାଡ଼ି, ଡିଜେ ସେଟଅପ୍ ସିଷ୍ଟମ ସହିତ ମୋବାଇଲ ଫୋନ୍।
ଏହା ସହିତ ଅଭିଯୁକ୍ତର ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ଜବତ କରିଛି ଇଓଡବ୍ଲ୍ୟୁ। ଆଖୁ ଖାଇଲେ ଯେତେ, ନଷ୍ଟ କଲେ ତାଠୁ ଅଧିକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ମଙ୍ଗଳପୁର ଗାଁରେ 13 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଗତକାଲି ରାତିରେ ଗାଁ ଚାଷ ଜମିରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଗାଁର ମହନ୍ତ ପ୍ରଧାନ ଓ କୌଶିକ ପ୍ରଧାନଙ୍କ ଆଖୁ ବଗିଚା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି ହାତୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ହାତୀପଲ ଏବେ ମୁକୁନ୍ଦପୁର ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁର ଜେଲ୍ ଆଗରେ ବିଜେଡି ନେତାଙ୍କ ମେଳି। ବିକ୍ରମ ପଣ୍ଡାଙ୍କୁ ଭେଟିବା ପାଇଁ ମେଳି ଲଗାଇଛନ୍ତି ବିଜେଡି ନେତା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ବିଜେଡି ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବିଜେଡି ଜିଲ୍ଲା ସଭାପତି ଦାୟିତ୍ୱରେ ମଧ୍ୟ ଅଛନ୍ତି। ଫଳରେ ଦଳୀୟ ଆଲୋଚନା ପାଇଁ ବିକ୍ରମ ପଣ୍ଡାଙ୍କୁ ଭେଟିବାକୁ ନେତାମାନେ ବ୍ରହ୍ମପୁର ଜେଲ୍ ଆଗରେ ଭିଡ଼ ଜମାଇଥିବା ଅନୁମାନ କରାଯାଉଛି। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ସିଭିଲ ସପ୍ଲାଏ ଅଫିସର ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିକ। ରାଜ୍ୟର ଛଅଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଓ ବାଲେଶ୍ୱରର ଛଅଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। ବାଲେଶ୍ୱରର ପ୍ରାଇମ୍ ଲୋକେସନରେ ତିନି ମହଲାର ଦୁଇଟି ବଡ଼ କୋଠା, ଦାମୀ ଜିମ୍, ବିବାହ କଲ୍ୟାଣ ମଣ୍ଡପ ଭଳି ଅନେକ ସମ୍ପତ୍ତି ରହିଛି ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିକଙ୍କର। ସମସ୍ତ ସମ୍ପତ୍ତିର ଖୋଳତାଡ଼ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଲୁଟ୍ କରିବା ଉଦ୍ଦେଶ୍ୟରେ ଆସି ମାରିଦେଲେ କି? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଗଡ଼ିଆଜୋର ଗାଁରେ ଅବସରପ୍ରାପ୍ତ ଏଲ୍ଏଚ୍ବି ସୁଚିତ୍ରା ଖୁଣ୍ଟିଆଙ୍କୁ ହତ୍ୟା ଅଭିଯୋଗ। ଘରେ ଏକୁଟିଆ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରେ ପଶି ଲୁଟପାଟ କରିବା ପରେ ତାଙ୍କୁ ହତ୍ୟା କରିଦେଇଥିବା ଅଭିଯୋଗ ହୋଇଛି। ଘରେ ଥିବା ସ୍କୁଟିଟିକୁ ଫେରାର ହେବା ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ଜଣାପଡ଼ିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତନାଘନା କରୁଛି। ମୃତକ ଗତ ଡିସେମ୍ବର 2024ରେ ଅବସର ନେଇସାରିଥିବା ବେଳେ ଗତ କିଛି ଦିନ ତଳେ ବ୍ୟାଙ୍କରୁ କିଛି ବଡ଼ ଆକାରରେ ଟଙ୍କା ଉଠାଇଥିଲେ। ତାକୁ ନେଇ କେହି ହତ୍ୟା କରିଥିବା ଅନୁମାନ କରାଯାଉଛି। ରାତି ଅଧରେ ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ମା ପୁଅ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବଲଙ୍ଗ ଗାଁରେ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା ତିନି ବଖରା ଘର, ସର୍ବସ୍ୱାନ୍ତ ହୋଇଗଲା ପରିବାର। ସୂଚନା ଅନୁସାରେ ପୀତବାସ ନାୟକଙ୍କ ପରିବାର ରାତିରେ ଶୋଇଥିବା ବେଳେ କୌଣସି କାରଣରୁ ଘରେ ନିଆଁ ଲାଗିଥିଲା। ଦେଖୁ ଦେଖୁ ନିଆଁ ଘର ସାରା ଲାଗିଯାଇଥିଲା। ଘରେ ପୀତବାସ ନଥିବା ବେଳେ ତାଙ୍କ ସ୍ତ୍ରୀ ଓ ପୁଅ ରହିଥିଲେ। ସେମାନେ ଜୀବନ ବିକଳରେ ଘରୁ ବାହାରି ଆସିଥିଲେ। ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ଯାଇଥିଲା। 2 ଲକ୍ଷ ଟଙ୍କାର ଆସବାବପତ୍ର ଓ ଘର ତିଆରି ପାଇଁ 50,000 ଟଙ୍କା ପୋଡ଼ି କ୍ଷତି ହୋଇଯାଇଛି। ଦମକଳ ବାହିନୀ ଆସି ନିଆଁ ଲିଭାଇବା ପୂର୍ବରୁ ସର୍ବସ୍ୱାନ୍ତ ହୋଇଗଲା ପରିବାର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସିଦ୍ଧେଶ୍ୱରୀ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ 160ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଛାତ୍ରଛାତ୍ରୀମାନେ ତିଆରି କରିଥିବା ପ୍ରକଳ୍ପଗୁଡ଼ିକୁ ବିଚାରକ ଏବଂ ଅଭିଭାବକମାନେ ପ୍ରଶଂସା କରିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କେନ୍ଦୁଝରର କାଞ୍ଜିପାଣି ଘାଟି। କେନ୍ଦୁଝରରୁ 49 ନମ୍ବର ଜାତୀୟ ରାଜପଥରେ 30 କିଲୋମିଟର ଦୂରରେ ପଡ଼େ କାଞ୍ଜିପାଣି ଘାଟି। ପର୍ଯ୍ୟଟକଙ୍କ ରହିବା ପାଇଁ ଏଠାରେ ତିଆରି ହେଉଛି ଇକୋ ଟୁରିଜିମ୍ ପାର୍କ, ଯେଉଁଠି ରହିବ ଇକୋ ଫ୍ରେଣ୍ଡଲି ସବୁଜ କଟେଜ୍। ଏଠାରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ଖୋଲା ମଞ୍ଚରେ ପ୍ରଦର୍ଶିତ ହେବ କେନ୍ଦୁଝରର ଭୁଆ ଜୁଆଙ୍ଗ ଆଦିବାସୀଙ୍କ ପାରମ୍ପରିକ ଲୋକନୃତ୍ୟ, ଲୋକକଳା। କମ୍ୟୁନିଟି ସେଣ୍ଟରରେ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରି ପାଇଁ ବ୍ୟବସ୍ଥା କରାଯିବ। ଏହି ସ୍ଥାନ ଏକ କେନ୍ଦ୍ରସ୍ଥଳୀ ହୋଇଥିବାରୁ ଏଠାରୁ ପର୍ଯ୍ୟଟକମାନେ କିଭଳି ଖଣ୍ଡାଧାର, କାଇଯୋଡ଼ା, ହାଣ୍ଡିଭଙ୍ଗା, ସାନଘାଗରା, ବଡ଼ଘାଗରା ଭଳି ପର୍ଯ୍ୟଟନସ୍ଥଳୀ ବୁଲିପାରିବେ, ତାର ବ୍ୟବସ୍ଥା ମଧ୍ୟ କରାଯିବ। ପର୍ଯ୍ୟଟକମାନେ ଏଠାରେ ରହି କାଞ୍ଜିପାଣି ଘାଟିର ଆନନ୍ଦ ଉଠାଇବା ସହିତ ଏହା ସ୍ଥାନୀୟ ଲୋକଙ୍କର ଜୀବିକା ଉପାର୍ଜନର ଏକ ମାଧ୍ୟମ ହୋଇପାରେ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ। ଲକ୍ଷ୍ମୀପୁର ବ୍ଲକ ତୟାପୁଟ ନେତାଜୀ ହାଇସ୍କୁଲଠାରେ 42ତମ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ପାଳିତ ହୋଇଯାଇଛି। ଓଷ୍ଟାର ଜିଲ୍ଲା ସଭାପତି ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ପୂର୍ବତନ ସାଂସଦ ଚିହ୍ନ ଏକକା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କୋରାପୁଟ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। ଏହି ଅବସରରେ ଦାମନଯୋଡ଼ି ସ୍ଥିତ ନାଲକୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବିଜ୍ଞାନ ଶିକ୍ଷକ ରାଜୀବ କୁମାର ନାୟକଙ୍କ ଲିଖିତ ମୋ ଗାଁ କଥା ଆଜି ବେଶୀ ମନେ ପଡ଼େ ବହିର ଉନ୍ମୋଚନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ ସାମ୍ନାକୁ ଆସିଛି। ଜଣେ 16 ବର୍ଷିୟା ନାବାଳିକାକୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ନାବାଳିକାଙ୍କ ବାପା ଦେଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ବୌଦ୍ଧ ଜିଲ୍ଲାର ଜଣେ ଯୁବକଙ୍କ ସହିତ ଝିଅ କିଛି ଦିନ ହେଲା ଫୋନ୍ରେ କଥା ହେଉଥିଲା। ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ଅପହରଣ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। 8 ବର୍ଷ ହେବ ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଃଖ କଷ୍ଟରେ ଭଙ୍ଗା ଘରେ ଚଳୁଥିଲେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଶିଆଳିଆ ଗାଁର ସୁଶୀଳା ମଲ୍ଲିକଙ୍କ ପରିବାର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ପରେ ଶୁଣିଲା ପ୍ରଶାସନ, ବଦଳିଲା ପରିସ୍ଥିତି। ଅସହାୟ ସୁଶୀଳାଙ୍କ ପରିବାରକୁ ମିଳିଲା ପକ୍କା ଘର। ପରିବାର ମୁହଁରେ ଏବେ ହସ ଫୁଟିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।